ଆଠଗଡ଼ 7 ନମ୍ବର ୱାର୍ଡ଼ର ଇଏ ହେଉଛି କାଲୁ ବସ୍ତି। କାଲୁ ବସ୍ତି ଭିତରେ ଥିବା ଅନେକ ଲୋକ ବର୍ତ୍ତମାନ ପାଇଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ସେମାନଙ୍କ ମଧ୍ୟରୁ କେତେ ଘର କରିସାରିଲେଣି, ଆଉ କେତେ ମଧ୍ୟ ଅଧା ପନ୍ତରା ଅବସ୍ଥାରେ ପଡ଼ି ରହିଛି। ଆଉ ବିଶେଷ କରି ଆମେ ଯଦି କହିବା, ଇଏ ଗୋଟିଏ ଘର ହେଉଛି ସୁରେଶ ନାୟକଙ୍କର ଘର। ତାଙ୍କର ପ୍ରଧାନମନ୍ତ୍ରୀ ଆବାସ ଟଙ୍କା ଆସିଥିଲା ଏବଂ ଯେହେତୁ ଗରିବ ଶ୍ରେଣୀର ଟ୍ରଲି ଚଳାନ୍ତି, ସେ ଟଙ୍କା ଆସିଲା ପରେ ସେ କାମ କରିପାରିଲେନି, କିନ୍ତୁ ଅନ୍ୟ ଲୋକର ସହଯୋଗ ନେଲେ। ସହଯୋଗ ନେଲା ପରେ ସେମାନେ ଲକ୍ଷ ଟଙ୍କା ଅନ୍ୟ ଲୋକକୁ ମଧ୍ୟ ପ୍ରଦାନ କରିଛନ୍ତି। କିନ୍ତୁ ସେ ଲୋକ ଘର କାମ କଲା ନାହିଁ। ନ କରିବା ପରେ ପରବର୍ତ୍ତୀ ସମୟରେ ସେ ତାଙ୍କୁ ଟଙ୍କା ମାଗୁଛି। ଆଉ ଅନ୍ୟ ସମୟରେ ମଧ୍ୟ ସେଇ ଯେଉଁ ସୁରେଶ ନାୟକ ଅଛନ୍ତି, ତାଙ୍କ ସହଧର୍ମିଣୀ ଅଛନ୍ତି, ସିଏ ଆଠୁ ତାଠୁ ଧାର ଉଧାର କରି ବର୍ତ୍ତମାନ ତାଙ୍କର ପ୍ରଧାନମନ୍ତ୍ରୀ ଆବାସ ଘରକୁ ସମ୍ପୂର୍ଣ୍ଣ କରିପାରିନାହାନ୍ତି। ଆମେ ଆସନ୍ତୁ ତାଙ୍କ ସ୍ତ୍ରୀଙ୍କ ନିକଟକୁ ଯିବା। କ'ଣ ଘଟଣା ଥିଲା?
ସେମିତି କିଛି କଲାନି, ଘର ଦୁଆର କହିଲାନି, କହିଲେ ମୋତେ ଖାଲି ପଇସା ଦିଅ।
କିଏ?
ଏଇ ମୁନୁ ପଇସା ମାଗିଲା, ପଇସା ନ ମାଗିକିରି ଧକ୍କା ବିକା ମାରିଲା, ସେଠୁ ଗଲା। ଏମିତି ଯାଉଛି, ସବୁଦିନ ଧକ୍କା ବିକା ମାରୁଛି ଆସିକିରି। ଥାନାରେ ପୁରେଇଲା ସେତେବେଳକୁ 2 ଦିନ କାଳ ଥାନାରେ ରହିଲି ମୁଁ। ସେଠୁ ନ କଲା ଖୁଣୁ ମୁଁ ବାସନ ମାଜିକିରି ଟଙ୍କା ଆଣିକିରି ପାଷ୍ଟର ଫାଷ୍ଟର ସବୁ କଲି। ଆଉ କ'ଣ କରିପାରିଥାନ୍ତି ମୁଁ?
କାହିଁକି ପଇସା ଦେଲ?
ସେ ତ କହିଲା ମୁଁ ସବୁ କରିବି ବୋଲି, ପଇସାଟା ଉଠେଇକି ଲକ୍ଷେ ଟଙ୍କା ମୁଁ ଦେଇଦେଲି। ଆଉ କଲାନି ନା, ଧରା ଛୁଆଁ ଦେଲାନି। ଆଉ ଲାଟ୍ରିନ୍ ଟିକେ କର ବୋଲି କଲାନି କି ପାଷ୍ଟର କଲାନି, କିଛି ନାହିଁ। ମୋ ଘର ଖାଲି ବାଲି ଉଠୁଛି।
ଶୁଣୁଥିଲେ ଏ ମହିଳାଙ୍କ ଠାରୁ, ସୁରେଶ ନାୟକଙ୍କ ସ୍ତ୍ରୀଙ୍କ ଠାରୁ ଶୁଣୁଥିଲେ। ଯେହେତୁ ତାଙ୍କର ଘର ଭିତରେ ଲାଟ୍ରିନ୍ କରିବା କଥା, ଲାଟ୍ରିନ୍ ମଧ୍ୟ କରାଯାଇନି। ଯେଉଁ କାନ୍ଥ ବର୍ତ୍ତମାନ କରାଯାଇଛି, ସେ କାନ୍ଥ ଭାଙ୍ଗିଯିବା ଅବସ୍ଥାରେ ଆସିଗଲାଣି, ବାଲି ଉଠୁଛି। ଏବଂ ଏଇ ଘଟଣା ସମ୍ପର୍କରେ ସୁରେଶ ନାୟକ କ'ଣ କହୁଛନ୍ତି, କ'ଣ କହିବ? ଦେଖନ୍ତୁ, ଇଏ ହେଉଛନ୍ତି ଟ୍ରଲି ଚାଳକ। ସେମାନଙ୍କର ସାହସ ନାହିଁ, କହିବାର ମଧ୍ୟ ଧୈର୍ଯ୍ୟ ନାହିଁ। ଯେହେତୁ ଗରିବ ଶ୍ରେଣୀୟ ଲୋକ, ମୂଲ ଲାଗିଲେ, ଟ୍ରଲି ଭିଡ଼ିଲେ ସେମାନେ ରୋଜଗାର କରନ୍ତି, ତାଙ୍କ ଘର ଚଳେ। ଏ ପରିପ୍ରେକ୍ଷୀରେ ଦେଖନ୍ତୁ, ସମ୍ପୂର୍ଣ୍ଣ ଘର ହେଇନାହିଁ। ଏଠି ଗୋଟିଏ ପାଲ, କେରପାଲ ପକାଇଛନ୍ତି। କେରପାଲ ପକାଇକି ସେଠି ରୋଷେଇ କରୁଛନ୍ତି। ଇଏ ହେଉଛି ତାଙ୍କ ଘରର ଅବସ୍ଥା। ଏବଂ ଘରର ପ୍ରଧାନମନ୍ତ୍ରୀ ଆବାସ ଟଙ୍କା ମଧ୍ୟ ବୋଧହୁଏ NAC ସମ୍ପୂର୍ଣ୍ଣ ଦେଇସାରିଲାଣି, ଏଠି ମରା ହେଇସାରିଛି। ବେନିଫିସିଆରୀ ସୁଷମା ନାୟକ ଏବଂ ଆଠଗଡ଼ ୱାର୍ଡ଼ ନମ୍ବର 7। ଏଠି ପ୍ରଧାନମନ୍ତ୍ରୀ ଆବାସର ମଧ୍ୟ ଲୋଗୋ ମଧ୍ୟ ମରାଯାଇ ସାରିଛି। ତେଣୁ ଘର ଭିତରେ ସେ କହୁଥିଲେ, ଦେଖନ୍ତୁ, ସମ୍ପୂର୍ଣ୍ଣ ଏଇଠି କେବଳ ପ୍ଲାଷ୍ଟର ଖଣ୍ଡେ କରାଯାଇଛି, ଆଉ ସିଏ ବି କରିନାହାନ୍ତି। ଯାହା କହୁଛନ୍ତି ଘର ମାଲିକ, ସିଏ ମଧ୍ୟ କରିନାହାନ୍ତି। ଏଇ ଯେଉଁ ସୁଷମା ନାୟକ ରହିଛନ୍ତି, ସୁଷମା ନାୟକ ଅନ୍ୟ ଲୋକଙ୍କ ଠାରୁ ଧାର ଉଧାର କରିକି ଆସ୍ତେ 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 ନିଜର ଘରକୁ କରୁଛନ୍ତି। ଏ ଯେଉଁ ଘର ଦେଖୁଛନ୍ତି, ପ୍ଲାଷ୍ଟର ହେଇଛି, ପ୍ଲାଷ୍ଟର ସେ ସୁଷମା ନାୟକ ନିଜେ କରିଛନ୍ତି। ଏ ଦେଖୁଛନ୍ତି ଯେଉଁ ବ୍ୟକ୍ତି, ଯେଉଁ ମୁନୁ, ଯେଉଁ ବ୍ୟକ୍ତି ଯୁବକ ଜଣକ ତାଙ୍କଠାରୁ ଟଙ୍କା ନେଇଥିଲେ, ସେ ଟଙ୍କାକୁ ଫେରାଇଲେ ନାହିଁ, କିନ୍ତୁ ତାଙ୍କ ଘର କାମ କମ୍ପ୍ଲିଟ୍ କଲେ ନାହିଁ। କିନ୍ତୁ ଏଠି ମଧ୍ୟ ବ୍ୟବସ୍ଥା ବି କରିନାହାନ୍ତି, ଲାଟ୍ରିନ୍ର ବ୍ୟବସ୍ଥା କରିନାହାନ୍ତି। ଇଏ ହେଉଛି ଆଠଗଡ଼ NACରେ ଏମିତି ଚାଲିଛି। ତେଣୁ ଆମେ ଏଇ ଯେଉଁ 7 ନମ୍ବର ୱାର୍ଡ଼ର ଯିଏ ରହିଛନ୍ତି, ସମାଜସେବୀ ରହିଛନ୍ତି, ଆମେ ଆସନ୍ତୁ ତାଙ୍କ ନିକଟକୁ ଯିବା, ସେ ଘଟଣା ସମ୍ପର୍କରେ କ'ଣ କହୁଛନ୍ତି। ଆମ ନିକଟରେ ଅଛନ୍ତି 7 ନମ୍ବର ୱାର୍ଡ଼ର ପୂର୍ବତନ କାଉନସିଲର, ଜଣେ ସମାଜସେବୀ ଲକ୍ଷ୍ମୀନାରାୟଣ ଭଞ୍ଜ ଅଛନ୍ତି। ଯେହେତୁ ତାଙ୍କର ଇଏ ରହୁଛି ୱାର୍ଡ଼, ଏ ୱାର୍ଡ଼ର ଯେଉଁ ଲୋକଙ୍କ ଠାରୁ ପ୍ରଧାନମନ୍ତ୍ରୀ ଆବାସ ଟଙ୍କାକୁ ହରଲୁଟ କରାଯାଇଛି, ସେ ଧମକ ଚମକ ଦେଉଛି ଯୁବକ, ଏ ଘଟଣା ସମ୍ପର୍କରେ କ'ଣ ରଖୁଛନ୍ତି ମତ, ଆସନ୍ତୁ ପଚାରିବେ। କ'ଣ ଘଟଣା ହୋଇଥିଲା?
ଆକ୍ଚୁଆଲି କ'ଣ ହେଇଛି କି, ଆମର ଯେତେବେଳେ ନବୀନ ସରକାର ଥିଲା, ସେତେବେଳେ ଭୂମିହୀନଙ୍କୁ ଜାଗା ଦିଆହେଇଥିଲା ଏବଂ ତା ଦେହରେ ଆବାସ ଯୋଜନା ଥିଲା। ଭୂମିହୀନଙ୍କୁ ଜାଗା ଦିଆହେଇଥିଲା ଏବଂ ଘର ଦିଆହେଲା। ସେମାନେ ତ ଗରିବ ଲୋକ, ଟଲିବାଲା, ରିକ୍ସାବାଲା, କିଏ ଭିକ୍ଷା ଦାନ କରି ଚଳୁଛି। ସେମାନଙ୍କର ଯେତେବେଳେ ଘର ନହେଲା, ସେତେବେଳେ ମୋତେ ସେ କହିଥିଲେ, ଭାଇ ଆଉ କ'ଣ କରିବା? ଆମେ ଯେହେତୁ ସମାଜ, ସେ ମୋତେ କହିଥିଲେ ଘର କେମିତି। ଆମେ ସେ ଯେଉଁ ଅନିଲ ସାହୁ ଯିଏ, ତାଙ୍କୁ ଆମେ କହିଥିଲୁ ଯେ ଭାଇ, ଆଉ ତୁମେ ତ ଏଇ ୱାର୍ଡ଼ର ଲୋକ, ତାଙ୍କ ଘର ଗୁଡ଼ା କର। ସେ ଘର ମଧ୍ୟ ବି କରିଥିଲେ। ଘର କଲେ ଯେ, ଘର କଲା ପରେ ତାଙ୍କର ଯେଉଁ ପ୍ରଥମ କିସ୍ତି ହେଲା, ଟଙ୍କା ଉଠେଇକି ନେଇଗଲେ। ମୁଁ ଜାଣିନି ସେ ଟଙ୍କାକୁ ଉଠେଇକି ନେଲେ। ଉଠେଇକି ନେଲା ପରେ ସେ କ'ଣ କଲେ ନା, ତାପରେ ତାଙ୍କର ଆଉ ଘର କଲେ ନାହିଁ। ଆରେ ବାବା, ତୁମେ ଯଦି ନେଇଛ, ଘର କମ୍ପ୍ଲିଟ୍ କରିଦେଇକି ଆଉ ବାକି ପଇସା ତାଙ୍କର ନିଅ। ସିଏ ଗରିବ ଲୋକ, ମୋତେ କହିଲେ, ମୁଁ ତାଙ୍କୁ ବାରମ୍ବାର କହିଲା ପରେ ବି ଶୁଣିଲେନି। ଏବଂ ଆଉ ଗୋଟେ ଜିନିଷ ହେଲା, ଗରିବ ଲୋକ, ତୁମେ ଘର କାମ କଲ, କମ୍ପ୍ଲିଟ୍ କଲ, ସେମାନେ ଆସିକି ମୋ ପାଖରେ ଏଇ ଆପତ୍ତି ଅଭିଯୋଗ ଦେଲେ। ମୁଁ ତାକୁ ଯେତେବେଳେ କହିଲି, ସିଏ ଯାଇକି ତା ଥାନାରେ ସେ ଲୋକଙ୍କୁ ବସେଇଲା ଏବଂ ଥାନାବାଲାଙ୍କୁ ମୁଁ କହିଲି ଏଇ ଘଟଣା ବୋଲି। ଥାନାବାଲା ତାପରେ 2 ଦିନ ପରେ ତାକୁ ଛାଡ଼ିଦେଲେ। ମୋ ଘଟଣା କହିବା କଥା, ଗରିବ ଲୋକ ସେମାନେ, ବେନିଫିସିଆରୀ ସେମାନେ, ତୁମେ ଯଦି କଲ, ତୁମେ ତାଙ୍କ ଘର କମ୍ପ୍ଲିଟ୍ କଲ। ତା ବାଦେ ମୋତେ ବି ବଦନାମ କରାଗଲା, ସୋସିଆଲ ମିଡ଼ିଆରେ ବିଭିନ୍ନ କଥା ଲେଖାଗଲା। ତେଣୁକରି ମୁଁ ଆଜି ବାଧ୍ୟ ହୋଇକି ସେମାନଙ୍କୁ ଲଢ଼ିକି, ସେ ସାଇବାଲା ମୋତେ କହୁଥିଲେ ଯେ ଆଜ୍ଞା, ଆମେ ଗୋଟେ ଏଫଆଇଆର୍ ଦେବୁ। କହିଲେ ନାଇଁ, ୟାକୁ ଆପୋଷ ସମାଧାନ କରିବା ବସିକି, କିନ୍ତୁ ତା ଘର ଆପଣମାନେ କମ୍ପ୍ଲିଟ୍ କରିଦିଅନ୍ତୁ, ତା ବାଦେ ଆମେ ବସିକି ସାଇରେ ଆପଣ ପଇସା ଦେଇଦେବୁ। ଧମକ ଚମକ ଦେବା, ଗରିବ ଲୋକଙ୍କୁ ତାଙ୍କ ହରିଜନ ବୋଲି ଆକ୍ଷେପ କରିବାଟା ଆଜ୍ଞା ଠିକ୍।
ଶୁଣୁଥିଲେ ଯେ ସମାଜସେବୀଙ୍କ ଠାରୁ ଏଇ ଯେଉଁ 7 ନମ୍ବର ୱାର୍ଡ଼ ରହିଛି, 8 ନମ୍ବର ୱାର୍ଡ଼ ରହିଛି, ପ୍ରାୟ ଅଧିକାଂଶ ଲୋକ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରାଯାଇଛି। ତେଣୁ ଯେହେତୁ ଯେଉଁ ଗରିବ ଶ୍ରେଣୀର ଲୋକ ରହୁଛନ୍ତି, ସେମାନେ କରିପାରନ୍ତି ନାହିଁ ଘର, ତେଣୁ ଅନ୍ୟ ଲୋକମାନେ ତାଙ୍କୁ ସହଯୋଗ କରି ଘର କରାନ୍ତି। ତେଣୁ ଏ ପ୍ରକାର ଯେଉଁ ଅବ୍ୟବସ୍ଥା ଲାଗି ରହିଛି, ଆକୁ ପ୍ରଶାସନିକ ସ୍ତରରେ ତୁରନ୍ତ ୟା ଉପରେ ହସ୍ତକ୍ଷେପ କରିବା ଆବଶ୍ୟକ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।